ପୁରୀ ଦୁର୍ଗାବାଡ଼ି ସମିତି, ଦି ବେଲ୍ ୟୁଥ୍ ଫୋରମ ଓ ମାଖନଲାଲ ହାଲଦାର ସ୍ମୃତି ସମିତିର ମିଳିତ ଆନୁକୂଲ୍ୟରେ ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ସକାଳେ ଭିଆଇପି ରୋଡ ସ୍ଥିତ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ଅନୁଷ୍ଠିତ ପଦଯାତ୍ରାରେ ସ୍କୁଲ କଲେଜ ଛାତ୍ରଛାତ୍ରୀ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଓ ସାମାଜିକ କର୍ମୀ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ। ପଦଯାତ୍ରା ନଗର ପରିକ୍ରମା କରିବା ପରେ ଦୁର୍ଗାବାଡ଼ିଠାରେ ପଦଯାତ୍ରୀମାନଙ୍କୁ ସ୍ୱାଗତ କରାଯାଇଥିଲା।
ଭାରତ ମାତା କି।
ପରେ ରାଷ୍ଟ୍ରୀୟ ଧ୍ୱଜା ଉତ୍ତୋଳିତ ହେବା ସହ ରାଷ୍ଟ୍ରଗାନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ କର୍ଣ୍ଣେଲ ସୁଧୀର କୁମାର ପାତ୍ର ଓ ତାଙ୍କ ପତ୍ନୀ ସୁନୀତା ପାତ୍ର ଯୋଗଦେଇ ନେତାଜୀଙ୍କ ଆଦର୍ଶରେ ଯୁବକ ଯୁବତୀମାନେ ଅନୁପ୍ରାଣିତ ହୋଇ ଦେଶ ସେବା ପାଇଁ ଆଗେଇ ଆସିବାକୁ ଆହ୍ୱାନ ଜଣାଇଥିଲେ। ସେମାନେ କହିଥିଲେ ଯେ ଯୁବଶକ୍ତି ନିଜ ଆତ୍ମା ଓ ବିଚାରର ଶୁଦ୍ଧତା ପାଇଁ କାର୍ଯ୍ୟ କରିବା ଆବଶ୍ୟକ। ନେତାଜୀ ଜୟନ୍ତୀ କମିଟି ପକ୍ଷରୁ ପୁରୀ ଭିଆଇପି ରୋଡକୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ରୋଡ, ଶାରଦା ଦେବୀ ରୋଡ ସ୍ଥିତ ନେତାଜୀ ସଂଗ୍ରହାଳୟକୁ ଜାତୀୟ ସ୍ମାରକୀ ରୂପେ ଘୋଷଣା କରାଯିବା ଏବଂ ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ ସରକାରୀ ସ୍ତରରେ ପାଳନ କରାଯିବା ପାଇଁ ଦି ବେଲର ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ ଦାବି କରିଥିଲେ। ଅନ୍ୟତମ ଅତିଥି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଅନୁଷ୍ଠାନ ପକ୍ଷରୁ ପ୍ରଦତ୍ତ ପ୍ରସ୍ତାବ ସ୍ୱାଗତଯୋଗ୍ୟ ଓ ପ୍ରଶାସନିକ ସ୍ତରରେ ଏହାର ବିଚାର କରାଯିବ ବୋଲି କହିଥିଲେ। ପ୍ରାରମ୍ଭରେ ଦୁର୍ଗାବାଡ଼ି ସମିତିର ସାଧାରଣ ସମ୍ପାଦକ ସୁଦୀପ କୁମାର ଚାଟାର୍ଜୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ମାଖନଲାଲ ସ୍ମୃତି ସମିତି ସଭାପତି ଅନାମ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀ ଓ ପଦଯାତ୍ରାରେ ସାମିଲ ହୋଇଥିବା ଇନର ହ୍ୱିଲ କ୍ଲବ ଶ୍ରୀକ୍ଷେତ୍ର, ସାମନ୍ତ ଚନ୍ଦ୍ରଶେଖର କଲେଜର ଛାତ୍ରଛାତ୍ରୀ, ପୁରୀ ଓମେନ୍ସ କ୍ରିକେଟ କ୍ଲବ, ପୁରୀ ଜିଲ୍ଲା ବେସବଲ ୟୁନିଟ, ସ୍ୱାମୀ ବିବେକାନନ୍ଦ ଯୁବଶକ୍ତି ସଂଗଠନ ଓ ସାମାଜିକ ଅନୁଷ୍ଠାନ ବର୍ତ୍ତିକାକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦି ବେଲ୍ ଓ ୟୁଥ୍ ଏବଂ ଓମେନ୍ସ କ୍ଲବ ତଥା ଦୁର୍ଗାବାଡ଼ି ସମିତିର କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗୋପାଳ ବଲ୍ଲଭ ରୋଡ ସ୍ଥିତ ନେତାଜୀ ସଂଗ୍ରହାଳୟରେ ମଧ୍ୟ ନେତାଜୀ ଜୟନ୍ତୀ ପାଳନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଶ୍ରୀ ସାହୁ ସଂଗ୍ରହାଳୟ ବୁଲି ଦେଖିବା ସହ ଭିତ୍ତିଭୂମିର ବିକାଶ ଦିଗରେ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ଆଇନଜୀବୀ ଶିବପ୍ରସାଦ ମିଶ୍ର, ଡାକ୍ତର ବିପିନାନନ୍ଦ ମିଶ୍ର, ବରିଷ୍ଠ ସାମ୍ବାଦିକ ବିଷ୍ଣୁଦତ୍ତ ଦାସ, ଜଗନ୍ନାଥ ଦେଓ, ଜ୍ୟୋତିପ୍ରକାଶ ନାୟକ ଓ ନୀଳକଣ୍ଠ ମହାରଣା ପ୍ରମୁଖ ଯୋଗ ଦେଇଥିଲେ।